ଅନେକ ଲକ୍ଷପତି ଦିଦିର କଥା ଉଠେଇଲେ, ଅନେକ ଯେଉଁ ପ୍ରାସଙ୍ଗିକତା ଆପଣ ଉଠେଇଲେ, ମୁଁ ଭାବୁଛି କୋଉଠି ନା କୋଉଠି ବଜେଟ୍ ଆଲୋଚନା ବେଳେ ମୁଁ ତ ଆପଣମାନେ ସମସ୍ତଙ୍କୁ ସାଧୁବାଦ ଦେବି ଯେ ଯେଉଁ ନାରୀର ଅର୍ଥ ନ ଐରି, କେହି ଶତ୍ରୁ ନାହାନ୍ତି। ତେଣୁ ସର୍ବପ୍ରଥମେ ସମସ୍ତେ ଆଜି ବସି ଏ ଡିମାଣ୍ଡ ଡିସ୍କସନରେ ପାର୍ଟିସିପେଟ୍ କରିଥିବାରୁ ବି ମୁଁ ଆପଣମାନଙ୍କ ସମସ୍ତଙ୍କୁ ସାଧୁବାଦ ଜଣାଉଛି। କିନ୍ତୁ ମୁଁ ଭାବୁଛି ମୂଳରୁ ଶେଷ ଯାଏ ସମସ୍ତଙ୍କର ସୁଭଦ୍ରାକୁ ନେଇ ଚିନ୍ତା, ସୁଭଦ୍ରା ଯୋଜନାକୁ ନେଇ ଚିନ୍ତା କ'ଣ ପାଇଁ ମୁଁ ବୁଝିପାରୁନି। ମଲାଟକୁ ଦେଖି ବହି ଉପରେ ଜଜମେଣ୍ଟ ଦେବା ଯାହା, ଆପଣମାନେ ସୁଭଦ୍ରା ଯୋଜନା ଉପରେ ପ୍ରତିଶ୍ରୁତି ପ୍ରତାରଣା କହିବା ମୋତେ ଏକ୍ଜାକ୍ଟ ସେୟା ଲାଗୁଛି, କିମ୍ବା ଆପଣ ସହିପାରୁନାହାନ୍ତି ଯେ ମୋହନ ଚରଣ ମାଝୀ ଜଣେ ମୁଖ୍ୟମନ୍ତ୍ରୀ, ବଡ଼ ଲୋକର ପୁଅ ନୁହନ୍ତି, ସୁନା ଚାମଚ ନେଇ ଜନ୍ମ ହେଇନାହାନ୍ତି, ସିଏ କେମିତି ଓଡ଼ିଶାରେ ମାଆମାନଙ୍କୁ କିଛି ଦେବା ପାଇଁ ଆସ୍ପର୍ଦ୍ଧା କରିପାରୁଛନ୍ତି? ଏଇଟା ବୋଧେ ଆପଣମାନଙ୍କର ସହ୍ୟ ହେଉନି, ଯେଉଁଥିପାଇଁ ଆପଣମାନେ ବିନା କାରଣରେ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଚିନ୍ତିତ ଥିବା ଭଳି ଦେଖାଯାଉଛି। ଦେଖନ୍ତୁ, ହୁଏତ ମୋର ମନେ ଅଛି ଥରେ ଇଏ ଗୃହର ବାହାରେ ସେତେବେଳରେ ଆମ ଏଲ୍ଓପି ଥିବା ବିରୋଧୀ ଦଳ ନେତା, ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଗୋଟେ କଥା କହିଥିଲେ। ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ ଯେ ତୁମ ଦଳର କିଏ ମୁଖ୍ୟମନ୍ତ୍ରୀ ହେବ, ସେତେବେଳେ ସେ କହିଥିଲେ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ଆମ ଦଳର ମୁଖ୍ୟମନ୍ତ୍ରୀ ହେଲେ ବି ଏବେଠା ମୁଖ୍ୟମନ୍ତ୍ରୀଠୁ ବହୁତ ଭଲ କରିବ। ଆଜି ପ୍ରମାଣିତ କରି ଦେଖା ହେଇଛି ଯେ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ ପରିବାରରୁ ଆସିଥିବା ଜଣେ ଯୁବକ ଆଜି 2 ମାସ ଭିତରେ ଯାହା ଲୋକଙ୍କୁ କହିକିରି ଆସିଥିଲେ ତା କରିବା, ବ୍ୟୟ ବରାଦ କରେଇବା। ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ମିଶନ ଶକ୍ତି ବା ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁ ନ୍ୟାସନାଲ ଲିଭଲିହୁଡ ମିଶନରେ ତିଆରି ହେଇଥିଲା, NRLMରେ, ଓଡ଼ିଶାରେ OLMରେ ତିଆରି ହେଇଥିଲା, ପାଖାପାଖି CLF ଠୁ ଆରମ୍ଭ କରି CRP, MBK, Pranimitra, GPLF ସବୁ ହେଉଛି କେନ୍ଦ୍ର ସରକାର ଦ୍ୱାରା ତିଆରି କରାଯାଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀ। ଏବଂ ଆମେ ଯେଉଁ ସୁଧ ଛାଡ଼ର କଥା କହୁଛେ, ଆଜି 300 କୋଟି ଟଙ୍କା ସୁଧ ଛାଡ଼ର ବ୍ୟବସ୍ଥା ବି ଅଛି କେନ୍ଦ୍ର ସରକାରର। ମୁଁ ତ କୌଣସି ଦିନ ଗୋଟିଏ ଦିନ ଦେଖିନି ଯେ ଯେଉଁ ସୁଧକୁ ଆମେ ଛାଡ଼ କରୁଛେ 11% ସୁଧ, ସେ 11% ସୁଧରେ କେନ୍ଦ୍ର ସରକାର ତ 7%ର ଭାଗିଦାରୀ ସୁଧ ଛାଡ଼ରେ ଅଛି। ଦିନେ ତ କେହି ଯେଉଁମାନେ ସରକାରରେ ଥିଲେ ଦିନେ ତ କେନ୍ଦ୍ର ସରକାରର ନାଁ ହିଁ ନେଉନଥିଲେ ଯେ କେନ୍ଦ୍ର ସରକାରଙ୍କର ଏ ଉଦ୍ୟମ ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଉଛୁ ବୋଲି। ଆଜି ସୁଧ ଛାଡ଼ରେ ଆମେ ଓଡ଼ିଆ ଘରର ପିଠାକୁ ମିଶନ ଶକ୍ତିର ମହିଳାମାନେ ଯେମିତି ସର୍ବ ଆଦୃତ ପିଜା ହଟ୍କୁ ଆମେ ଦେଖୁଛେ, ଓଡ଼ିଶାରେ ଗାଁ ଗହଳିର ପିଠାକୁ 30ଟି ଜିଲ୍ଲାରେ ପିଠା କରିକିରି ପିଠା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ପିଠା କରିବେ, ଯେଉଁଟା ମିଶନ ଶକ୍ତି ବଜାରରେ କାଫେରେ ଅତି ସହଜରେ ଓଡ଼ିଆ ଘରର ପିଠାପଣା ମିଳିବ। ଏବଂ ମିଶନ ଶକ୍ତିର ଯେଉଁ 25 ଲକ୍ଷ ଦିଦି ଲକ୍ଷପତି ଦିଦି ଲକ୍ଷ୍ୟ ରଖାଯାଇଛି 2027 ସୁଦ୍ଧା କରାଯିବ ବୋଲି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ମାନ୍ୟବର ବାଚସ୍ପତି ମହୋଦୟ, 2 ଦିନ ତଳେ ସମସ୍ତ ଲକ୍ଷପତି ଦିଦିଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆହ୍ୱାନ କରିସାରିଛନ୍ତି, ସମ୍ବର୍ଦ୍ଧିତ କରିସାରିଛନ୍ତି ଏବଂ ଲକ୍ଷପତି ଦିଦି ଓଡ଼ିଶାକୁ ଯେଉଁ ଟାର୍ଗେଟ ଅଛି ସେଇ ଦିଗରେ କାମ କରିବା ପାଇଁ ମିଶନ ଶକ୍ତି ବିଭାଗ କାମ କରୁଛି ଏବଂ ବହୁତ ଜଲ୍ଦି ଆମେ ସେ ଲକ୍ଷ୍ୟରେ ବି ପହଞ୍ଚିବୁ। ଆମେ ଯେତିକି ସିଲେକ୍ସନ୍ କରିଛୁ ମିଶନ ଶକ୍ତି ଦିଦିଙ୍କ ପାଇଁ, ନିଶ୍ଚିତ ଭାବେ ଓଡ଼ିଶା ଏକ ଯୁଗାନ୍ତକାରୀ ପଦକ୍ଷେପ ନେବ। ମିଶନ।